ପରିବା ଭିତରେ ମୁଖ୍ୟ ହେଉଛି ଆଳୁ। ଆଳୁ ନଥିଲେ ତରକାରୀର ସ୍ୱାଦ ଆସେନା। ପିଲାଙ୍କଠୁ ବଡ଼ ଯାଏ ସମସ୍ତଙ୍କର ଆଳୁ ପସନ୍ଦ। କିନ୍ତୁ ବଜାରରେ ଆଳୁ ଦର ଆକାଶ ଛୁଆଁ। ତେବେ ବଜାରରେ ଆଳୁ କେଜି 30 ଟଙ୍କା ରହିଛି ଏବଂ ଖାଉଟିଙ୍କୁ ଯେଉଁ ପ୍ରଶ୍ନଟି ବେଶୀ ଆନ୍ଦୋଳିତ କରୁଛି ତାହା ହେଲା, ପାଇକାରୀ ଓ ଖୁଚୁରା ବଜାରୀ ଦରରେ ପାଖାପାଖି 40% ଅନ୍ତର କାହିଁକି? କେଉଁ କାରଣ ପାଇଁ ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8ରୁ 10 ଟଙ୍କା ଅଧିକ ନେଉଛନ୍ତି? ସେମାନଙ୍କ କହିବା କଥା, ଖୁଚୁରା ବଜାର ଉପରେ ସେମାନଙ୍କ ନିୟନ୍ତ୍ରଣ ନାହିଁ। ଏପଟେ ରାଜ୍ୟ ସରକାରଙ୍କ ନୀରବତା ଅନେକ କିଛି କଥା କହୁଛି। ପର୍ଯ୍ୟବେକ୍ଷକ ମହଲରେ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ତାହା ହେଲା, ଆଳୁ ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବା ମଧୁଚନ୍ଦ୍ରିକାରେ ପୂରା ବେପାର ଚାଲିଛି। କାରଣ ଯାହା ହେଉନା କାହିଁକି, ଖାଉଟିଙ୍କ ସ୍ଥିତି ସଙ୍ଗୀନ ହେଲାଣି। ଏଥିପାଇଁ ଏହି ପ୍ରସଙ୍ଗ ଅଧିକ ଗୁରୁତ୍ୱ ବହନ କରୁଛି ଯେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଉଛନ୍ତି, ହେଲେ କେଜିଏ ଚାଉଳ ଦାମଠାରୁ ଗୋଟିଏ ଆଳୁର ଦାମ ଏବେ ଅଧିକ ହେଲାଣି। ଏଭଳି ସମସ୍ୟାରେ ସାଧାରଣ ଲୋକର ଭାତ ସହିତ ସବୁଠାରୁ ଅଧିକ ବ୍ୟବହାର ପରିବା ଆଳୁ। ଆଳୁ ଦର ବୃଦ୍ଧି ତାର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବା ସ୍ୱାଭାବିକ।
ଦିନକୁ ଦିନ ବଢ଼ି ଚାଲିଛି ଆଳୁ ଦର। ଆପଣ ଦେଖୁଛନ୍ତି, ଆମେ ମାର୍କେଟରେ ଅଛୁ, ଓଲ୍ଡ ଟାଉନ୍ ମାର୍କେଟରେ। ଓଲ୍ଡ ଟାଉନ୍ ମାର୍କେଟରେ ଆପଣ ଦେଖୁଛନ୍ତି, ପରିବା ଦୋକାନ ପାଖରେ ଆମେ ଅଛୁ, ଆଳୁ ଦୋକାନରେ ଅଛୁ। ଆଳୁ କିଲୋ 30 ଟଙ୍କା ଛୁଇଁଲାଣି, ତଥାପି ଦର କମୁନି। ସେଥିପାଇଁ ରାଜରାସ୍ତାରେ କଂଗ୍ରେସ ବିକ୍ଷୋଭ କରୁଛି, କିନ୍ତୁ ସରକାର ସବୁ ଜାଣି କର୍ଣ୍ଣରେ ପଡ଼ି ମଧ୍ୟ ନୀରବ। କିନ୍ତୁ ଏଠି ମଧ୍ୟ ଦୁଇ ପ୍ରକାରର ଆଳୁ ମିଳୁଛି। ଯେଉଁ ଆଳୁ ଖରାପ ଅଛି 20 ଟଙ୍କାରେ, ଇଏ ଟିକେ ଭଲ ଅଛି 30 ଟଙ୍କାରେ। ପଚାରିବା, ବୁଢ଼ୀ ମାଉସୀ ମୋ ସହିତ ଅଛନ୍ତି, ଆଳୁ ଡାଲାରେ ଧରିଛନ୍ତି, କିଣିବାକୁ ଆସିଥିଲେ। କ'ଣ କହିବେ, ଆଳୁ କିଲୋ 30 ହେଲାଣି, କ'ଣ କହିବେ?
କଣ କହିବି ବାପା, ଆଉ ସେ ଯାହା କହୁଛି ଆମେ ନଉଛୁ, ଆଉ କଣ କରିବା ବାପା, ଆଉ ନବାକୁ ତ ବାଧ୍ୟ।
ଆପଣ କେବେ ଭାବିଥିଲେ ଯେ ଆଳୁ କିଲୋ 30 ହବ?
ନାଇଁ ଆଜ୍ଞା, ଏଇଟା କିଏ?
ଆଳୁ କିଲୋ କେତେ ଥିଲା? ଆପଣ କେତେ ଟଙ୍କାରେ କିଣିଛନ୍ତି ଆଗରୁ?
ହଁ, ଟିକେ 15, 30, 20।
ନାଇଁ, 30 ତ ଏବେ ଅଛି, ଆଗରୁ ତ 30 ହେଇନଥିଲା।
ନା, 15, 20, 15, 20।
15, 20, ପୁଣି 5 ଟଙ୍କା ବଢ଼ିଗଲା। କେମିତି ଲାଗୁଛି ପରିବାର ଭରଣ ପୋଷଣ ଯେତେବେଳେ ଆପଣ କିଣୁଛନ୍ତି, କେତେ କଷ୍ଟ ହେଉଛି?
ହଉଛି ବାପା।
କ'ଣ କହିବେ ସରକାରଙ୍କୁ ଯୋଉ ବଢୁଛି?
ଆଉ ସରକାରଙ୍କୁ କଣ କହିବୁ ବାପା, ସେଇଆ ତ କହୁଛୁ, ଆଉ କଣ କହିବୁ ବାପା?
ଟଙ୍କିକିଆ ଚାଉଳ ଦେଲେ, ଡାଲି କିଲୋ 110, ତେଲ 270। ଆଚ୍ଛା, ଆଳୁ କିଲୋ ଯଦି 2 ଟଙ୍କାରେ ମିଳନ୍ତା ଭଲ ହୁଅନ୍ତାନି?
ଆଜ୍ଞା।
ହଁ, ଚାଉଳ ଟଙ୍କାକରେ, 2 ଟଙ୍କାରେ ଆଳୁ, 30 ଟଙ୍କା ହେଲାଣି।
ହଁ।
କ'ଣ କରିବା?
ଆଉ କଣ କରିବା ବାପା, ଯାହା କରିବ ସରକାର, ତମେ ଯାହା କରିବ, ଆମେ କଣ କରିବା ବାପା? ଆମେ ତ ଖାଇବାର କଥା ଖାଇବୁ, ବେଶୀ ହଉ କମ ହଉ ଯାହା।
ମୁଁ ଟିକେ ମଜା ମଜା କଥା ଏଇଥିପାଇଁ ପଚାରୁଛି, ଯେହେତୁ ଟଙ୍କିକିଆ ଚାଉଳ ସମସ୍ତଙ୍କୁ ବାଇଆ କରିଛି। ଟଙ୍କିକିଆ ଚାଉଳରେ ଯଦି 2 ଟଙ୍କାର ଆଳୁ ହୁଅନ୍ତା, ତାହେଲେ ହୁଏତ ଭାତ ଆଳୁ ସିଝା ଖାଇ ଲୋକ ବଞ୍ଚିଯାଆନ୍ତା। ଯିବା ପଚାରିବା ଦୋକାନୀ ଭାଇକି। ଭାଇ, କ'ଣ କହିବେ, ବର୍ତ୍ତମାନ ଆଳୁ କିଲୋ ଦିନକୁ ଦିନ ଶୀର୍ଷକୁ ଯାଉଛି, କ'ଣ କହିବେ?
ଆଳୁ ଯୋଉ ଭଳିଆ ରେଟ୍, ଉଞ୍ଚା ରେଟ୍ କିଣା ହେଉଛି, 30 ଟଙ୍କା ନ ବିକିଲେ ପୋଷୁନି। ଯୋଉ ଭଳିଆ ଗୁଣ୍ଡ ବାହାରୁଛି, ଫଟାକଣା ବାହାରୁଛି, ଆଉ 30 ଟଙ୍କା ନ ବିକିଲେ ପୋଷେଇବ ନାହିଁ। ଗୁଣ୍ଡ ବିକା ହେଉଛି 20 ଟଙ୍କା, 15 ଟଙ୍କା, 10 ଟଙ୍କା ଫଟାକଣା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଗ୍ରାହକମାନେ କିଣିବାକୁ ଆସୁଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଅସୁବିଧା, ଲୋକ ନେଉଛନ୍ତି 90% ଲୋକ। ଏତେ ରେଟ୍ ଯୋଗୁଁ ପ୍ରବଳ କମ୍ପ୍ଲେନ୍। ଆଉ ବଜାରରେ ରେଟ୍ କଟିଲେ କଷ୍ଟମର ମାନେ ଟିକେ ରେଟ୍ ଖୁସି ପାଆନ୍ତେ।
Bureau report, news 8 Odia.